ଗାଁ ସାରା ପାଣି, ଗାଁ ପୁରା ବୁଡ଼ି ଯାଇଛି ପାଣିରେ। ବର୍ତ୍ତମାନ ପୁରା ପରିପୂର୍ଣ୍ଣ ଜଳମଗ୍ନ ଆମ ଗାଁ ବର୍ତ୍ତମାନ। ତ ସାଙ୍ଗମାନେ, ଦେଖିପାରୁଥିବେ ଚାରିଆଡ଼େ ବର୍ତ୍ତମାନ ପାଣି ପୁରା ବିଲ ଫିଲ ସବୁ ପୁରା ବୁଡ଼ି ଯାଇଛି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଗତକାଲି ଆମ ଗାଁରେ ପାଣି ବଢ଼ୁଥିଲା। ଆଉ ଏବେ ଦେଖିପାରୁଥିବେ ଆମ ଦାଣ୍ଡରେ ପ୍ରବଳ ପାଣି ଅଛି। ଆମ ଝିଅ, ଆମ ଗୁଗଲ, ମୋ ବୋଉ ଏଠି ବସିଛନ୍ତି, ବାପା ଏପଟେ ଛିଡ଼ା ହେଇଛନ୍ତି। ଆଉ ବର୍ତ୍ତମାନ ଅଫିସ୍ ଟାଇମ୍ ହେଲାଣି, ମୁଁ ଅଫିସ୍ ଯିବି। ଯେହେତୁ ଆମ ଗାଁରେ ପ୍ରବଳ ପାଣି ହେଇଛି, ଗାଡ଼ି ବାହାରି ପାରୁନାହିଁ, ସେଥିପାଇଁ ମୁଁ ସାଇକେଲ ନେଇକି ଯିବା ପାଇଁ ଚେଷ୍ଟା କରିବି। ଆଜି ସାଇକେଲ ନେଇକି ଯିବି। ତ ବ୍ଲଗକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଆମ ଘର ଏପଟେ, ଦେଖିପାରୁଥିବେ କେତେ ସାରା ପାଣି ଅଛି। ଆମ ବାଡ଼ ଦେଖିପାରୁଥିବେ ତଳ ସାଇଡ଼ରୁ ବୁଡ଼ିଗଲାଣି, ଏପଟେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟରେ ଜଣାନ୍ତୁ ଓ ଆପଣଙ୍କ ଗାଁରେ ପାଣି ହେଇଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ଦେଖିପାରୁଥିବେ ପୁରା ଗାଁ ସାରା ପାଣି, ଗାଁ ପୁରା ବୁଡ଼ି ଯାଇଛି ପାଣିରେ। ବର୍ତ୍ତମାନ ପୁରା ପରିପୂର୍ଣ୍ଣ ଜଳମଗ୍ନ ଆମ ଗାଁ ବର୍ତ୍ତମାନ। ସେଇ ଛୁଆଟା ଦେଖନ୍ତୁ କୁଆଡ଼େ ଅନଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଚାରିଆଡ଼େ ବର୍ତ୍ତମାନ ପାଣି ପୁରା ବିଲ ଫିଲ ସବୁ ପୁରା ବୁଡ଼ି ଯାଇଛି। ଆଉ ମୁଁ ଅଫିସ୍ ଯାଉଛି, ଏ ଦେଖନ୍ତୁ ସାଇକେଲରେ। ଏଇ ସାଇକେଲରେ ବର୍ତ୍ତମାନ ମୁଁ ଏବେ 20ରୁ 21 କିଲୋମିଟର ଯିବି। ଦେଖିପାରୁଥିବେ ପାଣି ଚାରିଆଡ଼େ ପୁରା ହେଇଯାଇଛି। ସାଙ୍ଗମାନେ, ସମୟ ସାଇକେଲିଂ କରିବା ପରେ ଗୋବିନ୍ଦପୁର କ୍ରସ୍ କରିସାରିଲିଣି। ଆଗକୁ ଆସୁଛି ମୋର ଅଭିଳାଷ ଦୋକାନ ଛକ। ତ ଦେଖିପାରୁଥିବେ ମୋ ସାଇକେଲ ଗଡ଼ୁଛି। ଟାଇମ୍ ଆସିଗଲାଣି 8:55, 9ଟା ହେଲାଣି। ଆଉ ଘଣ୍ଟେ ଭିତରେ ପହଞ୍ଚିବାକୁ ପଡ଼ିବ ନଳାଙ୍ଗ ଅଫିସ୍ ପାଖରେ। ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ରାସ୍ତା ଦେଇକି ଯିବା ମୋ ପାଇଁ କିଛି ନୂଆ କଥା ନୁହଁ। ମୁଁ ଏଇ ବାଟ ଆଗରୁ ବହୁତ ଥର ମୁଁ ମାମୁଁ ଘରୁ ଯିବା ଆସିବା କରିଛି ସାଇକେଲିଂରେ। ତ ଟିକେ ଗୋଡ଼ ପେନ୍ ହେଉଛି, ଏଥିପାଇଁ କି ଯେ ମୋର ଆଉ ସାଇକେଲିଂ ଚଲେଇବାର ଅଭ୍ୟାସ ନାହିଁ। ସବୁବେଳେ ମୁଁ ଗାଡ଼ିରେ ଯିବା ଆସିବା କରେ, ସେଥିପାଇଁ ଟିକେ ଲଙ୍ଗ୍ ବାଟ ହେଇଯାଉଛି ଗାଡ଼ିରେ, ଆଉ ସାଇକେଲିଂର ଅଭ୍ୟାସ ନାହିଁ, ସେଥିପାଇଁ ଗୋଡ଼ ପେନ୍ ଟିକେ ହେଉଛି। और ଭିଉ ଦେଖିପାରୁଥିବେ, ଇଏ ହେଉଛି ଆଜ୍ଞା ଅଭିଳାଷ ଛକ ପାଖରେ। ରେଷ୍ଟ ନେବା ପାଇଁ ଟିକେ ଛିଡ଼ା ହେଇଯାଇଥିଲି, ଆଉ ରେଷ୍ଟ ନେଇସାରିଲିଣି, 1ରୁ 2 ମିନିଟ୍ ହେଇଯିବ। ତ ଏବେ ଚାଲନ୍ତୁ ଯିବା, ଆହୁରି ବି ପାଖାପାଖି 10 କିଲୋମିଟର ଭଳି ବାକି ରହିଲାଣି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ନଳାଙ୍ଗ କୋର୍ଟ ପାଖରେ ପହଞ୍ଚି ସାରିଲିଣି, ମାନେ ଆମ ଭଦ୍ରକ କୋର୍ଟ ଯାହାକି ଅଛି ନଳାଙ୍ଗରେ। ଏଇଠୁ ଆଉ ମିନିମମ୍ ଆମର 200ରୁ 300 ମିଟର ରହିଲା ଆମ ଅଫିସ୍, ଯାହାକି ଆମର ଦୋକାନ ଶ୍ୟାମେଶ୍ୱର ଏଣ୍ଟରପ୍ରାଇଜେସ୍। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, 30 ପାଖାପାଖି 20 କିଲୋମିଟର ମୁଁ ସାଇକେଲିଂ କରିବା ପରେ ଆସିକି ମୁଁ ଆମ ଅଫିସ୍ ପାଖରେ ପହଞ୍ଚି ସାରିଛି। ଇଏ ହେଉଛି ମୋ ସାଇକେଲ, ଏଠି ରଖିଦେଇଛି। ଇଏ ହେଉଛି ଆମ ଅଫିସରୁ ଘର। ଆଉ ଆମ ଅଫିସ୍ ଦେଖନ୍ତୁ, ଏଇଟା ହେଉଛି ସାର୍ଙ୍କ ଚେୟାର। ଏଇଟା ଶୁଭ ସିଷ୍ଟମ ପାଖରେ ବସେ, ସେପଟେ ସିଷ୍ଟମ ପାଖରେ ମୁଁ ବସେ। ଇଏ ହେଉଛି ଆମର ଅନିଲ ଭାଇ, ଆମର ଇଏ ସେଲିଂ କାମ କରନ୍ତି ସବୁ। ଏପଟେ ଆମ ପ୍ରକାଶ ଭାଇ ବସନ୍ତି। ସେପଟେ ଅଛି ଆମର ଟାଇଲ୍ସ ଗୋଡାଉନ୍, ମାନେ କ'ଣ ଏଟା କୁହନ୍ତି ଅନିଲ? ଟାଇଲ୍ସ ଏଇଟା କ'ଣ କୁହନ୍ତି? ସେପଟେ ଅଛି ଆମର ଟାଇଲ୍ସ ଡିସପ୍ଲେ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଟାଇଲ୍ସ ଦରକାର ଘରେ ପକେଇବା ପାଇଁ, ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଏଠି ସମସ୍ତ ପ୍ରକାର ଟାଇଲ୍ସ ବି ମିଳିଯିବ, ୱାଲ୍ କତୁ ନେଇ ଫ୍ଲୋର୍ ପାଖରୁ।
ସେପଟେ ଦେଖିପାରୁଥିବେ ଟାଙ୍କି ବି ସବୁ ଅଛି, ଗ୍ରାନାଇଟ୍ ବି ଆପଣଙ୍କୁ ମିଳିଯିବ। ଆଉ ପାଇପ୍ ଫିଟିଂ ଜିନିଷ ମାନେ ବି ଆପଣ ଏଠୁ ଆଭେଲେବୁଲ୍ ପାଇପାରିବେ, ବହୁତ କମ୍ ରେଟ୍, ଶସ୍ତା ମୂଲ୍ୟରେ ଆପଣ ପାଇପାରିବେ। ତ ଆପଣମାନଙ୍କୁ ଯଦି ଦରକାର ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ, ଆମ ଅଫିସର ଆଡ୍ରେସ୍ ହେଉଛି ଭଦ୍ରକର ନଳାଙ୍ଗ ମାର୍କେଟରୁ ଜଷ୍ଟ ଟିକେ ପାଖକୁ ହେଉଛି ଶ୍ୟାମେଶ୍ୱର ଏଣ୍ଟରପ୍ରାଇଜେସ୍। ପେନ୍, କମୋଡ, ସିଙ୍କ୍, ଆପଣ ଏଠି ଯାହା ବି ଖୋଜିବେ ଆପଣଙ୍କ ଏଠି ସବୁ କିଛି ଆଭେଲେବୁଲ୍ ଅଛି, ସବୁ କିଛି ଆପଣ ଏଠି ପାଇପାରିବେ। ଟାଇଲ୍ସ ଦେଖିପାରୁଥିବେ, ବେସିନ୍, ଆପଣ ଯାହା ବି ଖୋଜିବେ ସବୁ ଏଠି ଆପଣମାନେ ପାଇପାରିବେ। ବସିକି ସଞ୍ଜ ଦେଉଛି। ବର୍ତ୍ତମାନ ସମୟ ହେଇଛି 6:30। ଆଉ ଏବେ ଆସି ମୁଁ ସାଇକେଲିଂ କରିକି ଘରେ ଆସି ପହଞ୍ଚିଲି। ଦେଖିପାରୁଥିବେ ପୁରା ଝାଳରେ ବା ସାର୍ଟ ଫାର୍ଟ ପୁରା ଭେଦି ହେଇଛି। ତ ବର୍ତ୍ତମାନ ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯାଉ ଟିକେ ଫ୍ରେଶ୍ ହେବି, ଧୁଆ ହେବି। ଆଉ ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭଲ ଭଲ ବ୍ଲଗ୍ ଆଗକୁ ଆସିବ।